ରାଜନୀତି କର ତିଆରି। କଣ କହିବେ, ଆଜି ବ୍ରଜରାଜନଗରରେ ପଦ୍ମ ଫୁଟିଛି ଏବଂ ଆପଣ ବିଜୟୀ ହେଇଛନ୍ତି, କଣ କହିବେ?
ଏକଦମ ଭାରତୀୟ ଜନତା ପାର୍ଟିର ତଥା ସମାଜର ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଦିନ ରାତି ଏକ କରିକିରି କାମ କଲେ, ସେମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ବ୍ରଜରାଜନଗରର ଭୋଟରମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ ଏବଂ ମୋର ଉପରେ ବିଶ୍ୱାସ ପ୍ରକଟ କଲେ ଯେ ଇଏ ବ୍ରଜରାଜନଗରର ବିକାଶର ମଙ୍ଗ ଧରିବ ଏବଂ ଶେଷ କିଛି ଦିନ ତ ଭୋଟରମାନେ ହିଁ ସାରଥୀ ହେଇଗଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନଙ୍କର ମୁଁ ଋଣୀ। ସାରା ଓଡ଼ିଶାରେ ପରିବର୍ତ୍ତନର ଲହର ଥିଲା। 25 ବର୍ଷ ସୁଯୋଗ ପାଇଲା ପରେ ଯେଉଁମାନେ ଓଡ଼ିଶା ପ୍ରତି ଅବିଚାର କଲେ, ଓଡ଼ିଶା ପ୍ରତି ଅନ୍ୟାୟ କଲେ, ଓଡ଼ିଶାର ବିକାଶରେ ସେମାନେ ପ୍ରତିବନ୍ଧକ ହେଲେ ଏବଂ ଓଡ଼ିଶାର ଅସ୍ମିତା ଯେଉଁଟା ଆମର ପରିଚୟ, ସେ ଅସ୍ମିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କଲେ। ଆଜି ଲୋକ ସେମାନଙ୍କୁ ଦଣ୍ଡ ଦେଲେ। ଗୋଟିଏ ଶିକ୍ଷା ସମସ୍ତେ ପାଇବା କଥା ଏ ନିର୍ବାଚନରୁ ଯେ ଜନପ୍ରତିନିଧି ଏବଂ ରାଜନୈତିକ ଦଳ ସୁଯୋଗ ପାଇଲେ ଭଲ କାମ କଲେ ଲୋକ ପୁରସ୍କାର ଦିଅନ୍ତି ଏବଂ ଭଲ କାମ ନ କଲେ, ଭୁଲ କାମ କଲେ ଦଣ୍ଡ ଦିଅନ୍ତି।
ଏବଂ ଆପଣଙ୍କର କେଉଁ କେଉଁ ମୁଦ୍ଦା କାମ କଲା ବୋଲି ଆପଣ ବିଚାର କରୁଛନ୍ତି?
ବିକାଶ ମୁଦ୍ଦା। 5 ବର୍ଷ ସଂସଦ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏବଂ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋର ଯେଉଁ କାମ, ବ୍ରଜରାଜନଗରର ବିଭିନ୍ନ ସମସ୍ୟା ଲୋକସଭାରେ ଉତ୍ଥାପନ କରିବା, ବିଭିନ୍ନ କେନ୍ଦ୍ର ସରକାରଙ୍କର ଅନୁଦାନ ଆଣିକରି ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା, ମୌଳିକ ସମସ୍ୟାର ସମାଧାନ କରିବା, ଲୋକଙ୍କ ସାଙ୍ଗେ ଯୋଡ଼ି ହେବା, ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହେବା, ମୋର ଯେଉଁ 5 ବର୍ଷର କାମ, ସେ କାମ ଲୋକେ ତାର ପୁରସ୍କାର ମୋତେ ଦେଇଛନ୍ତି ଏବଂ ଏଇଟା ମଧ୍ୟ ବିଶ୍ୱାସ ପ୍ରକଟ କରିଛନ୍ତି ଯେ ସାତଟା ବିଧାନସଭାକୁ ସମୟ ଦେଉଥିଲି, ଏବେ ଗୋଟେ ବିଧାନସଭାକୁ ଅଧିକ ସମୟ ଦେଇପାରିବି ଏବଂ ବିକାଶଟା ଆହୁରି ତ୍ୱରାନ୍ୱିତ ହେବ। ସେଥିପାଇଁ ଲୋକେ ଏତେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାଟା ଦେଖିଛନ୍ତି। ମୁଁ ସେମାନଙ୍କର ସମସ୍ତଙ୍କ ଋଣୀ। ସମସ୍ତ ବ୍ରଜରାଜନଗରବାସୀଙ୍କୁ ମୁଁ ନତମସ୍ତକ ହେଇକରି ନମନ କରିବା ପାଇଁ ଚାହୁଁଛି, ପ୍ରଣାମ କରିବା ପାଇଁ ଚାହୁଁଛି, ନମସ୍କାର କରିବା ପାଇଁ ଚାହୁଁଛି। ଆଉ ଏଇଟା ମଧ୍ୟ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କର ଋଣୀ। ଇଏ ଋଣ ସୁଝିବା ପାଇଁ ସୁରେଶ ପୂଜାରୀ 24x7, 365 ଦିନ, 5 ବର୍ଷ, ପ୍ରତ୍ୟେକ ଦିନ 24 ଘଣ୍ଟା ତାଙ୍କର ସେବାରେ ଲଗେଇବି।
ଏବଂ ଲୋକ ପ୍ରଶଂସକମାନଙ୍କ ମଧ୍ୟ।